ଓଡ଼ିଶାରେ କମିଛି ଗରିବୀ। 5 ବର୍ଷ ଭିତରେ 50% ହ୍ରାସ ପାଇଛି ଦାରିଦ୍ର୍ୟତା। ନୀତି ଆୟୋଗ ରିପୋର୍ଟରେ ଭଲ ସ୍ଥାନରେ ଓଡ଼ିଶା। 16ଟି ଜିଲ୍ଲାରେ ଉଲ୍ଲେଖନୀୟ ସଫଳତା। ପ୍ରଭାବ ପକାଉଛି ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା, ମାଗଣା ସ୍ୱାସ୍ଥ୍ୟସେବା, ସ୍ୱଚ୍ଛ ପାନୀୟ ଏବଂ ଉନ୍ନତ ଶିକ୍ଷା। ବିଜେପି ହାତରେ କଂଗ୍ରେସ ରିମୋଟ କଣ୍ଟ୍ରୋଲ। ବିଜେପିର ବି ଟିମ୍ ହୋଇ କରୁଛି କାମ। ରାଜ୍ୟରେ କଂଗ୍ରେସକୁ ମୂଳପୋଛ କରିବାକୁ ପିସିସି ସଭାପତି କରିଛନ୍ତି ସାଲିସ। ଦଳୀୟ ନେତାଙ୍କ ସାଂଘାତିକ ଅଭିଯୋଗ। ଅସନ୍ତୋଷ ଝାଡ଼ିଲେ ଚିରଞ୍ଜୀବ, କହିଲେ କିଛି କୁଚକ୍ରୀ ଦଳକୁ ଭାଙ୍ଗିବାକୁ କରୁଛନ୍ତି ଚକ୍ରାନ୍ତ। ଯେଉଁଠି ସଂଗଠନ ମଜବୁତ, ସେଠି ଦୁର୍ବଳ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଦେବଗଡ଼ ବିକାଶର ନୂଆ ଅଧ୍ୟାୟ। ଶିକ୍ଷାଠୁ ପର୍ଯ୍ୟଟନ ସବୁଠି ଲାଗିବ ରୂପାନ୍ତରଣ ସ୍ପର୍ଶ। ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଲୋକଙ୍କ ଦୁଆରେ ପହଞ୍ଚିଲା ସିଏମ୍ଓ। ଅନୁଧ୍ୟାନ କଲେ 5ଟି ସଚିବ। ପ୍ରବଳ ବର୍ଷାରେ ବି ଶୁଣିଲେ ସମସ୍ୟା। ରେନକୋଟ୍ ପିନ୍ଧି ଲୋକଙ୍କଠୁ ନେଲେ ଅଭିଯୋଗ ପତ୍ର। 7 ଦିନରେ ସମାଧାନର ପ୍ରତିଶ୍ରୁତି। ବେଙ୍ଗାଲୁରୁରେ 24ର ବ୍ଲୁ ପ୍ରିଣ୍ଟ, ବିଜେପି ବିରୋଧରେ ରୋଡମ୍ୟାପ୍। ଆଜି ହେଲା ଡିନର, କାଲି ରଣନୀତି। 2 ଦିନ ଧରି ହେବ ମାନସ ମନ୍ଥନ। ସିଟ୍ ସେୟାରିଂ ସହିତ ମେଣ୍ଟର ନୂଆ ନାମକରଣ ନେଇ ହେବ ଆଲୋଚନା। ଯୋଗ ଦେଉଛନ୍ତି 26 ଦଳ। ବିରୋଧୀ ମେଳି ହେବ କି ଗେମ୍ ଚେଞ୍ଜର? ପାରିବାରିକ କଳହର କରୁଣ ପରିଣତି। 9 ମାସର ପୁଅକୁ ଧରି କୂଅକୁ ଡେଇଁ ପଡ଼ିଲା ମା। ଶିଶୁପୁତ୍ରର ମୃତ୍ୟୁ, ମା ଆହତ। କଟକ ଜିଲ୍ଲା ନରସିଂହପୁର ନୂଆଗାଁ ଖମାର ସାହିର ଘଟଣା। ପୁଅକୁ ଧରି କୂଅକୁ ଡେଇଁ ପଡ଼ିଥିଲେ ରମା ଦାସ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଗୋଟିଏ ଦୁର୍ବଳ, 48 ଘଣ୍ଟାରେ ଆସିବ ଆଉ ଏକ ଲଘୁଚାପ। 19ରୁ 22 ଯାଏଁ ଅବିଶ୍ରାନ୍ତ କାଚିବ, ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଫୁଲିବ ନଦୀ, ଧସିବ ପାହାଡ଼। ସମ୍ଭାବ୍ୟ ଲଘୁଚାପ ରାଜ୍ୟରେ ସୃଷ୍ଟି କରିପାରେ ବନ୍ୟା ସ୍ଥିତି। ସେପଟେ ଦିଲ୍ଲୀରେ ଯମୁନା ଯନ୍ତ୍ରଣା, ହିମାଚଳରେ ଭୂସ୍ଖଳନ, ବାଦଲଫଟା ବର୍ଷା। ଉତ୍ତର ଭାରତର ବିଭିନ୍ନ ରାଜ୍ୟକୁ ଅରେଞ୍ଜ ଆଲର୍ଟ। +2 ପାଠରେ ମୁନ୍ନା ଭାଇ ଏମବିବିଏସ୍। ଡାକ୍ତର ପରିଚୟ ଦେଇ ଦେଖୁଥିଲେ ରୋଗୀ। ଚିକିତ୍ସା ପାଇଁ ଯାଇ ମାଡ଼ି ବସିଲା ପୋଲିସ। ଗଞ୍ଜାମ ଦିଗପହଣ୍ଡି ଡେଙ୍ଗାଉସ୍ତା ବାବୁଲ କ୍ଲିନିକ୍ର ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡା ଗିରଫ। ହାଇଦ୍ରାବାଦ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ର ଫେକ୍ ସାର୍ଟିଫିକେଟ୍ ଜବତ। କଟକରେ ବି କ୍ଲିନିକ୍ ଖୋଲି ଲୁଟୁଥିଲେ।